ଆଜି ହେଉଛି ପବିତ୍ର ପଣା ସଂକ୍ରାନ୍ତି, ମହାବିଷୁବ ସଂକ୍ରାନ୍ତି, ଓଡ଼ିଆ ନବବର୍ଷ। ପବିତ୍ର ପଣା ସଂକ୍ରାନ୍ତି ଅବସରରେ ରାଜଧାନୀରେ ପଣା ବଣ୍ଟନ। ଦୈନିକ ସକାଳ ନନ୍ଦିଘୋଷ ଟିଭି ପକ୍ଷରୁ ପଣା ବଣ୍ଟନ କରାଯାଉଛି। ଭୁବନେଶ୍ୱର ରାମ ମନ୍ଦିର ନିକଟରେ ବଣ୍ଟନ କରାଯାଉଛି ପଣା। ଭୁବନେଶ୍ୱର ମେୟର ସୁଲୋଚନା ଦାସ ଏଥିରେ ସାମିଲ ହୋଇଛନ୍ତି ଏବଂ ପଣା ବଣ୍ଟନ କରାଯାଉଛି। ଦୈନିକ ସକାଳ ନନ୍ଦିଘୋଷ ଟିଭି ପକ୍ଷରୁ ଏ ପଣା ବଣ୍ଟନ କରାଯାଉଛି। ଆଜି ପବିତ୍ର ମହାବିଷୁବ ସଂକ୍ରାନ୍ତି, ପଣା ସଂକ୍ରାନ୍ତି ଅବସରରେ ଭୁବନେଶ୍ୱର ରାମ ମନ୍ଦିର ନିକଟରେ ପଣା ବଣ୍ଟନ କରାଯାଉଛି। ଭୁବନେଶ୍ୱର ମେୟର ଏଥିରେ ସାମିଲ ହୋଇଛନ୍ତି ଏବଂ ପଣା ବଣ୍ଟନରେ ସାମିଲ ହୋଇଛନ୍ତି। ପବିତ୍ର ପଣା ସଂକ୍ରାନ୍ତି ଅବସରରେ ଭୁବନେଶ୍ୱର ରାମ ମନ୍ଦିର ନିକଟରେ ଦୈନିକ ଖବରକାଗଜ ସକାଳ ନନ୍ଦିଘୋଷ ଟିଭି ପକ୍ଷରୁ ପଣା ବଣ୍ଟନ କରାଯାଉଛି। ଆମ ସହିତ ଜ୍ୟୋତିରଞ୍ଜନ ଯୋଡ଼ି ହୋଇଛନ୍ତି, ଭୁବନେଶ୍ୱର ରିପୋର୍ଟର। ଜ୍ୟୋତି, ପଣା ବଣ୍ଟନ ହେଉଛି ଆଜି ପବିତ୍ର ପଣା ସଂକ୍ରାନ୍ତି ଅବସରରେ।
ଶକ୍ତି, ଆମେ କହି ରଖିବା, ଆଜି ହେଉଛି ଓଡ଼ିଆ ନବବର୍ଷ ଏବଂ ପଣା ସଂକ୍ରାନ୍ତି। ତେଣୁ ପଣା ସଂକ୍ରାନ୍ତି ଅବସରରେ ଦେଖିବେ ସକାଳ ପକ୍ଷରୁ ଏବଂ ନନ୍ଦିଘୋଷ ସହଯୋଗରେ ଏବଂ ଫାର୍ମ-ବି ସହଯୋଗରେ ବର୍ତ୍ତମାନ ପଣା ବଣ୍ଟନ କାର୍ଯ୍ୟକ୍ରମ ଜାରି ରହିଛି। ମେୟର ସୁଲୋଚନା ଦାସ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଛନ୍ତି। ଆମେ ପ୍ରଥମେ ପ୍ରତିକ୍ରିୟା ନେଇଯିବା। ମ୍ୟାଡ଼ାମ୍, କ'ଣ କହିବେ, ଆଜି ପଣା ସଂକ୍ରାନ୍ତି, ଅଭିନନ୍ଦନ।
ଆଜି ଓଡ଼ିଆ ନବବର୍ଷ ଏବଂ ପବିତ୍ର ପଣା ସଂକ୍ରାନ୍ତି ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆଉ ସକାଳର ସମସ୍ତ କର୍ମକର୍ତ୍ତାଙ୍କୁ ମୁଁ ପ୍ରଥମେ ଅଭିନନ୍ଦନ ଜଣାଇବା ସହିତ ହୃଦୟରୁ କୃତଜ୍ଞତା ଜଣାଉଛି ଯେ ଆଜି ଭଳି ଏକ ଶୁଭ ଦିନରେ ସେ ଫାର୍ମ-ବି ସହିତ ମିଶିକି ଗୋଟେ ସୁନ୍ଦର ଆୟୋଜନ କରିଛନ୍ତି ଲୋକମାନଙ୍କୁ ଆପ୍ୟାୟିତ କରିବା ପାଇଁ, ପଣା ବାଣ୍ଟିବା ପାଇଁ। ତା ସହିତ ଆଜି ମଧ୍ୟ ଜଳଛତ୍ର ସେ କରୁଛନ୍ତି। ଲୋକମାନେ ଯେଉଁମାନେ ତୃଷାର୍ତ ଅଛନ୍ତି, ରାସ୍ତାଘାଟରେ ଯାଉଛନ୍ତି, ଆପଣ ଦେଖୁଛନ୍ତି କେତେ ଟେମ୍ପରେଚର ବଢ଼ିଛି। ତେଣୁ ସେଇ ଟେମ୍ପରେଚରକୁ ପ୍ରତିହତ କରିବା ପାଇଁ, ଲୋକମାନଙ୍କୁ ଟିକେ ରାହତ ଦେବା ପାଇଁ ସେମାନେ ଜଳଛତ୍ର ସହିତ ପଣା ମଧ୍ୟ ବାଣ୍ଟୁଛନ୍ତି। ମୁଁ ବି ପଣା ପିଇଲି, ବହୁତ ଟେଷ୍ଟି। ସମସ୍ତଙ୍କୁ ମୋର ଅନୁରୋଧ, ଆସନ୍ତୁ, ଏଇଠି ପଣା ପିଅନ୍ତୁ। ଆଉ ସକାଳକୁ ପୁଣି ଥରେ ଅନ୍ତରରୁ ଧନ୍ୟବାଦ ଦେଉଛି, କାରଣ ସକାଳ କେବଳ ଗୋଟେ ଖବରକାଗଜ ନୁହେଁ ବା ଇନଫର୍ମେସନ୍ ଡେସିମିନେଟ୍ କରିବାର ମାଧ୍ୟମ ନୁହେଁ। ଆପଣ ଯଦି ଦେଖନ୍ତି, ବହୁତ ମାନେ ଲୋକସେବା ସେ କରନ୍ତି, ବହୁତ ଭଲ କାମରେ, ସୋସିଆଲ କାମରେ ସେମାନେ ପାର୍ଟିସିପେଟ୍ କରୁଛନ୍ତି, ଲୋକମାନଙ୍କୁ ଏନକରେଜ୍ କରୁଛନ୍ତି, ଲୋକମାନଙ୍କୁ ସାହାଯ୍ୟ କରୁଛନ୍ତି। ତାଙ୍କର ଏଇ ଯେଉଁ ପ୍ରୟାସ ନିଶ୍ଚିତ ଭାବରେ ଆଗକୁ ଆହୁରି ରହିବ ବୋଲି ମୁଁ ଆଶା କରିବି ଏବଂ ଭଗବାନ ତାଙ୍କୁ ଆଶୀର୍ବାଦ କରନ୍ତୁ, ଏ ସଂସ୍ଥା ଆହୁରି ଆଗକୁ ଆଗକୁ ଯାଉ।
ନିଶ୍ଚିତ ଭାବରେ ପଣା ସଂକ୍ରାନ୍ତିରେ ଏ ଯେଉଁ ପଣା ବଣ୍ଟନ କାର୍ଯ୍ୟକ୍ରମ ସକାଳ ପକ୍ଷରୁ ହେଇଛି, ସମସ୍ତଙ୍କ ସ୍ୱାଗତଯୋଗ୍ୟ ପଦକ୍ଷେପ ଯାହା ମେୟର ସୁଲୋଚନା। ବର୍ତ୍ତମାନ ସକାଳର ଆମ ଜଣେ ବରିଷ୍ଠ ଅଧିକାରୀ ଅଛନ୍ତି, ତାଙ୍କ ସହିତ କଥା ହେବା। ସାର୍, କ'ଣ କହିବେ, ସକାଳ ପକ୍ଷରୁ ଆଜି ନୂଆବର୍ଷ, ଓଡ଼ିଆ ନବବର୍ଷ, ତାପରେ ମଧ୍ୟ ପଣା ସଂକ୍ରାନ୍ତି?
ସକାଳ ନନ୍ଦିଘୋଷ ଟିଭି ପକ୍ଷରୁ ଆମେ ସବୁ ଓଡ଼ିଆମାନଙ୍କୁ, ସବୁ ଓଡ଼ିଶାବାସୀଙ୍କୁ ପ୍ରଥମେ ଅଭିନନ୍ଦନ ଜଣାଉଛୁ। ଆଜି ଆମର ଯେଉଁ ସହଯୋଗୀ ଅଛନ୍ତି, ଫାର୍ମ-ବି ରୁଚିର ସହଯୋଗୀ ସଂସ୍ଥା, ତାଙ୍କର ଆଉ ଆମର ମିଳିତ ସହଯୋଗୀ ହେଉଛି। ଏଇଟା ପ୍ରତିବର୍ଷ ଆମେ ବିଭିନ୍ନ ସମୟରେ କରିଆସୁଛୁ। କେବଳ ଖବର ପ୍ରସାରଣ କରିବା ବା ଖବର ପ୍ରଚାର କରିବା ନୁହେଁ, ଆମେ ବିଭିନ୍ନ ସମୟରେ ଜନହିତକର କାର୍ଯ୍ୟ, କେଉଁଠି ଆମେ ସ୍କୁଲମାନଙ୍କୁ ବାଣ୍ଟୁଛୁ, ଏୟାର ପ୍ୟୁରିଫାୟର ବାଣ୍ଟୁଛୁ, ୱାଟର କୁଲର ବାଣ୍ଟୁଛୁ, ଜନହିତ କାର୍ଯ୍ୟରେ ଅଛୁ। ଏଇଟା ଗୋଟେ ତାର ଗୋଟେ ଅଂଶ ବିଶେଷ। ଆମେ ଏଥିପାଇଁ ସବୁ ଓଡ଼ିଶାବାସୀଙ୍କୁ ଧନ୍ୟବାଦ ଦେଉଛୁ ଯେ ସକାଳକୁ ଏବଂ ନନ୍ଦିଘୋଷ ଟିଭିକୁ ଏକ ସ୍ତରରେ ପହଞ୍ଚାଇଛନ୍ତି, ଜନପ୍ରିୟ କରିବାରେ ସହାୟତା କରିଛନ୍ତି। ସବୁ ଓଡ଼ିଶାବାସୀଙ୍କୁ ଆଉ ଥରେ ଧନ୍ୟବାଦ। ମ୍ୟାଡ଼ାମକୁ ମଧ୍ୟ ଆଉ ଥରେ ଧନ୍ୟବାଦ, ସେ ଆମ ସହିତ ଆସିକି ଯୋଗ ଦେଇଛନ୍ତି ମୁଖ୍ୟ ଅତିଥି ଭାବରେ। Thank you.
ଆଉ ଟିକେ ମୁଁ ଚିତ୍ର ଦେଖିବାକୁ ଚାହିଁବି କ୍ୟାମେରା ପର୍ସନ ରଞ୍ଜନକୁ। ବର୍ତ୍ତମାନ ଯେହେତୁ ପଣା ସଂକ୍ରାନ୍ତି, ସକାଳ ନନ୍ଦିଘୋଷ ତରଫରୁ ଯେଉଁ ଫାର୍ମ-ବି ସହଯୋଗରେ ପଣା ବଣ୍ଟନ ସିଧାସଳଖ ଚିତ୍ର ଦେଖୁଥିବେ। ରାମ ମନ୍ଦିର ସାମ୍ନାରେ ଆମେ ଅଛୁ ଏବଂ ଏଠି ଯେଉଁ ଷ୍ଟଲ୍ କରାହେଇଛି, ଏ ଷ୍ଟଲ୍ ଦେଖିପାରୁଥିବେ ପଣା ବଣ୍ଟନ କରାହେଉଛି ଏବଂ ସେଥିରେ ମଧ୍ୟ ଫଳ ସହିତ ବିଭିନ୍ନ ଜୁସ୍ ସାମଗ୍ରୀ ରହିଛି ଏବଂ ସମସ୍ତେ ଦେଖୁଥିବେ ଚିତ୍ର କିଭଳି ଭାବରେ ପଣା ସଂକ୍ରାନ୍ତିରେ ସକାଳେ ମଧ୍ୟ ରାମ ମନ୍ଦିରରେ ପ୍ରଭୁ, ଆଜି ମଧ୍ୟ ହନୁମାନ ଜୟନ୍ତୀ ଏବଂ ପ୍ରଭୁ ରାମଜୀକୁ ଏବଂ ହନୁମାନଙ୍କୁ ଦର୍ଶନ କରୁଛନ୍ତି, ତା ସହିତ ମଧ୍ୟ ପଣା ପିଉଛନ୍ତି। ତେଣୁ ସକାଳ ନନ୍ଦିଘୋଷ ଟିଭିର ଏ ଯେଉଁ ପ୍ରୟାସ ନିଶ୍ଚିତ ଭାବରେ ସମସ୍ତେ ସ୍ୱାଗତଯୋଗ୍ୟ। ଫାର୍ମ-ବିର ଅଧିକ ଜଣେ ଅଛନ୍ତି, କଥା ହେବା। ଯେହେତୁ ଏ ସକାଳ ନନ୍ଦିଘୋଷ ପକ୍ଷରୁ ଆପଣଙ୍କ ସହଯୋଗରେ ଯେଉଁ କାର୍ଯ୍ୟକ୍ରମ, କେମିତି ଦେଖୁଛନ୍ତି?
ସମସ୍ତଙ୍କୁ ଓଡ଼ିଆ ନବବର୍ଷ ଓ ପଣା ସଂକ୍ରାନ୍ତିରେ ହାର୍ଦ୍ଦିକ ଅଭିନନ୍ଦନ। ଆଜି ଫାର୍ମ-ବି ପକ୍ଷରୁ ରାମ ମନ୍ଦିରରେ ପାଖାପାଖି ପ୍ରାୟ 5000 ଲୋକଙ୍କୁ ପଣା ଡିଷ୍ଟ୍ରିବ୍ୟୁସନ୍ କରାଯାଉଛି। ତ ଆମର ଯେଉଁଟା ରହିଛି କି ଦେଶୀ ସତୁ, ତାକୁ ନେଇକି ଆମେ ବିଭିନ୍ନ ଇନଗ୍ରିଡ଼ିଏଣ୍ଟ ମିଶାଇକି ଗୋଟେ ମିଶ୍ରଣ କରି ଗୋଟେ ପଣା ଡିଷ୍ଟ୍ରିବ୍ୟୁସନ୍ କରୁଛୁ, ଯେଉଁଟାକି ହେଲ୍ଦି ଆଉ ଯେଉଁମାନଙ୍କ ସ୍ୱାସ୍ଥ୍ୟ ଏତେ ଗରମ ପାଇଁ ପୁରା ପରଫେକ୍ଟ ହେବ, ଯେଉଁଥିପାଇଁ ଆମେ ସମସ୍ତଙ୍କୁ ଆନ୍ତରିକ କୃତଜ୍ଞତା ଜଣାଉଛୁ। ଯେଉଁମାନେ ପଣା ଉତ୍ସବରେ ଆଜି ଯୋଗ ଦେଇଛନ୍ତି, ସେମାନଙ୍କୁ ମୋର ବହୁତ ବହୁତ ଧନ୍ୟବାଦ। ଫାର୍ମ ବି, ଏଣ୍ଟାୟାର ଫାର୍ମ ବି ତରଫରୁ ସମସ୍ତଙ୍କୁ ଧନ୍ୟବାଦ।
ଆଉ ଟିକେ ଚିତ୍ର ଦେଖାଯାଉଛି ଫାର୍ମ ବି ପକ୍ଷରୁ ଏବଂ ସକାଳ ନଦୀ ଦେଖି ପ୍ରସ୍ତୁତି ଏଠି ଚାଲିଛି ମଧ୍ୟ, ପଣା ପାଇଁ ସବୁ ପ୍ରସ୍ତୁତି ଚାଲିଛି ଏବଂ ପଣା ରେଡ଼ି ହେଲା ପରେ ବଣ୍ଟନ ଚାଲିଛି, ମଧ୍ୟ କାର୍ଯ୍ୟକ୍ରମ ଚାଲିଛି।
ପଣା ବଣ୍ଟନ କରାଯାଉଛି।
ଯଦି ପଣା ସଂକ୍ରାନ୍ତି ଆଜି ରହିଛି, ପଣା ସଂକ୍ରାନ୍ତିରେ
ଦୈନିକ ଖବରକାଗଜ ସକାଳ ଏବଂ ନନ୍ଦିଘୋଷ ଟିଭି ପକ୍ଷରୁ ଆଜି ପଣା ସଂକ୍ରାନ୍ତି ଅବସରରେ। ବହୁତ ବହୁତ ଧନ୍ୟବାଦ ଜ୍ୟୋତି ସମସ୍ତ ସୂଚନା ପାଇଁ।